ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆଶ୍ଚର୍ଯ୍ୟ କର୍ମ ପାଇଁ ସର୍ତ୍ତ। ଆଶ୍ଚର୍ଯ୍ୟ କର୍ମ ପାଇଁ ସର୍ତ୍ତ। ପ୍ରଭୁ ଗୋଟେ ଛୋଟିଆ ସର୍ତ୍ତ ରଖିଛନ୍ତି ଯେ ଆପଣଙ୍କ ଜୀବନ ସେ ଆଶ୍ଚର୍ଯ୍ୟ କର୍ମ ତ କରିବା ପାଇଁ ଚାହାନ୍ତି, ଆଉ ସେଥିପାଇଁ ଗୋଟେ ଛୋଟିଆ ସର୍ତ୍ତ ବି ରଖିଛନ୍ତି। ଆଉ ବଡ଼ ବିଷୟ ନୁହେଁ, ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯୋହନ ତାର 2 ପର୍ବ 5 ପଦ। ତାହାଙ୍କ ମାତା ପରିଚାରକ ମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ସେ ଗୋଟେ କଥା କହୁଛନ୍ତି ଯେ ଏଇ ବାହାଘରେ ଦ୍ରାକ୍ଷାରସ ସରିଯାଇଛି, ଆଉ ସେମାନଙ୍କ ପାଖରେ ତା ସମାଧାନର ଉପାୟ ମଧ୍ୟ ନାହିଁ, କିନ୍ତୁ ଯୀଶୁ ଅଛନ୍ତି। ମରିୟମ ସେଠି କଣ କହୁଛନ୍ତି ସେମାନଙ୍କୁ? ସେ ଯାହା କହନ୍ତି ତାହା କର। ମାନେ ଯୀଶୁ ଯାହା କୁହନ୍ତି ତାହା ଯଦି ଆପଣ କରିବେ, ଆଶ୍ଚର୍ଯ୍ୟ କର୍ମ ହବ, ଆଉ କିଛି ନୁହଁ। ଆମେ କଣ କରୁ? ଲୋକମାନେ ଆମକୁ ଯାହା କୁହନ୍ତି, ଆମର ବନ୍ଧୁବର୍ଗ, ଆମର ପଡୋଶୀ, ଆମର କଲିଗ, ଆମର ଫ୍ରେଣ୍ଡ, ଆମର ରିଲେଟିଭ, ଆମର ଏମାନେ ଯାହା ଯାହା କୁହନ୍ତି ଆମେ ସବୁ କରୁ, କିନ୍ତୁ ସେ ଯାହା କୁହନ୍ତି। ଏଠି ମରିୟମ ଗୋଟେ କଥା କହୁଛନ୍ତି ଆମକୁ, ସେ ଯାହା କୁହନ୍ତି ତାହା କର, ଆଉ ତାହା କଲେ ଆଶ୍ଚର୍ଯ୍ୟ କର୍ମ ହବ। ଆମେ ଏଇ ଘଟଣାରେ ଦେଖୁଛୁ ସେଇଆ କଲେ। ପ୍ରଭୁ ଯୀଶୁ କହିଲେ ଜାହାଲା ଗୁଡାକରେ ପାଣି ଭର୍ତ୍ତି କର, ପାଣି ଭର୍ତ୍ତି କଲେ, ତାପରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କୋଉଠି ହେଲା? ସେ ଯାହା କହିଲେ ତାହା କରିବା ଦ୍ୱାରା ହେଲା। ଆପଣଙ୍କ ଜୀବନରେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିବା ପାଇଁ ଚାହାନ୍ତି। ଆପଣ ଯେତେବେଳେ ଚର୍ଚ୍ଚକୁ ଯାଆନ୍ତି, ବାଇବଲ ପଢନ୍ତି, କୌଣସି ବାକ୍ୟ ଶୁଣନ୍ତି, ସେ ସମୟରେ ପ୍ରଭୁ ଆପଣ କହୁଥିବେ, ତୁ ଏଇଟା କରେ, ତୁ ଏଇଟା କରେ, ତୁ ଏଇଟା କଲେ ସେଇଟା ହବ। ଆମେ ସେଇଟା କରିନଥାଉ। କେମିତି ହବ? ପାଣି ଭର୍ତ୍ତି କଲେ କଣ ଦ୍ରାକ୍ଷାରସ ହେଇଯିବ? ହବ କି ନ ହବ ପ୍ରଭୁ ଚିନ୍ତା କରିବେ। ପ୍ରଭୁ ଆପଣଙ୍କୁ ଯାହା କହୁଛନ୍ତି ଆପଣ ତାହା କରନ୍ତୁ। ପ୍ରଭୁ ଯାହା କହୁଛନ୍ତି। ଆମେ କଣ କରୁ? ଆମେ ସମସ୍ତଙ୍କର କଥା ଶୁଣୁ, ପ୍ରଭୁ କହିବା କଥା ଶୁଣି ନଥାଉ। ଆଶ୍ଚର୍ଯ୍ୟ କର୍ମ କେମିତି ହବ? ଆଶ୍ଚର୍ଯ୍ୟ କର୍ମ କେମିତି ହବ? ଆପଣ ଦେଖିବେ ଯୋହନ ତାର 6 ପର୍ବ 10 ପଦରେ ଯୀଶୁ କହିଲେ ଲୋକମାନଙ୍କୁ ବସାଅ। ସେ ସ୍ଥାନରେ ବହୁତ ଘାସ ଥିଲା, ତେଣୁ ସଂଖ୍ୟାରେ ପ୍ରାୟ 5000 ପୁରୁଷ ଥିଲେ। ପ୍ରଭୁ ଯୀଶୁ କଣ କହୁଛନ୍ତି? 5 ରୁଟି 2 ମାଛ ମିଳିଗଲା ପରେ ଶିଷ୍ୟମାନେ କହୁଛନ୍ତି ସେମାନଙ୍କୁ ବସାଅ। ବସାଇଲେ କଣ ହବ? ବସାଇଲେ କଣ ହବ? 5 ରୁଟି 2 ମାଛ ଧରି 5000 ପୁରୁଷ ଆଉ ସ୍ତ୍ରୀ ମାନେ ଛୁଆମାନେ ଅଛନ୍ତି, ଏ 5 ରୁଟି 2 ମାଛରେ କଣ ହବ? କିନ୍ତୁ ଯୀଶୁ କଣ କହୁଛନ୍ତି? ସେମାନଙ୍କୁ ବସାଅ। ମାନେ ପ୍ରଭୁ ଆପଣଙ୍କୁ ଜମା ବଡ ବିଷୟ କହିବେ ନାହିଁ, ଆପଣଙ୍କୁ ଖର୍ଚ୍ଚ କରିବା କଥା କହିବେ ନାହିଁ, ଏଇଟା ଖର୍ଚ୍ଚ କର, ସେଇଟା କର, ସେଇଠି ଧାଇଁ ବୁଲ, ଏଇଟା କିଛି ନାହିଁ, ବହୁତ ସିମ୍ପଲ କଥା କହିବେ। ମାନେ ଆଶ୍ଚର୍ଯ୍ୟ କର୍ମ ପାଇଁ ସର୍ତ୍ତ କଣ? ସେ ଯାହା କୁହନ୍ତି ତାହା ଯଦି କରିବେ ଆଶ୍ଚର୍ଯ୍ୟ କର୍ମ ହବ। ଆପଣଙ୍କ ଜୀବନ ବି ହବ, ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ଚାକିରିରେ, ଆପଣଙ୍କ ଘରୋଇ ଜୀବନରେ, ଆପଣଙ୍କ ସ୍ୱାସ୍ଥ୍ୟରେ, ପ୍ରତିଟି କ୍ଷେତ୍ରରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। କେତେବେଳେ କରିବେ? ସେ ଯାହା କୁହନ୍ତି ତାହା ଯଦି କରିବେ। କାନା ନଗରରେ ସେଇଆ ହେଲା। ଏଇଠି ମଧ୍ୟ କଣ ଯୀଶୁ କଣ କହୁଛନ୍ତି? ସେମାନଙ୍କୁ ବସାଅ, ଲୋକମାନଙ୍କୁ ବସାଅ। ଶିଷ୍ୟମାନେ ବସେଇଲେ, ଲୋକମାନେ ପେଟ ପୁରା ଖାଇଲେ। ତାପରେ ଲେଖାଯାଉଛି କଣ? 12 ଟୋକେଇ ବଳି ବି ଯାଉଛି। ଦେଖନ୍ତୁ ଏଠି ଲେଖାଯାଉଛି 13 ପଦରେ, ସେଥିରେ ସେମାନେ ସେସବୁ ଏକାଠି କଲେ। ପୁଣି ଲୋକମାନଙ୍କର ଖାଇବା ପରେ ଜବର ସେ 5 ରୋଟିରୁ ଯୋଉ ଭଙ୍ଗା ଖଣ୍ଡ ଗୁଡ଼ିକ ବଳିଥିଲା, ସେଥିରେ ସେମାନେ 12 ଟୋକେଇ ପୂର୍ଣ୍ଣ କଲେ। କେମିତି କଲେ? ବସେଇଲେ, ଯୀଶୁଙ୍କ କଥା ମାନିଲେ। ଆପଣ ଚର୍ଚ୍ଚ ଗଲେ, ବାକ୍ୟ ଶୁଣିବା ସମୟରେ, ବାଇବଲ ପଢିବା ସମୟରେ ପ୍ରଭୁ ଆପଣଙ୍କୁ ସ୍ପଷ୍ଟ ଭାବରେ କିଛି କହୁଥାନ୍ତି, ଆଉ ଆପଣ ଜାଣନ୍ତି ନା ପ୍ରଭୁ ହିଁ ମତେ କହୁଛନ୍ତି। ଆମେ ସେଇ ସ୍ୱରକୁ ଆମେ ଅଗ୍ରାହ୍ୟ କରିଦେଇଥାଉ। ଆଶ୍ଚର୍ଯ୍ୟ କର୍ମ ହେବ କୁଆଡେ? ତାର ଓଲଟା ହେବ। ଯଦି ସେମାନେ ଜାହାଲାରେ ପାଣି ଭର୍ତ୍ତି କରିନଥାନ୍ତେ, ଆଶ୍ଚର୍ଯ୍ୟ କର୍ମ ହେଇନଥାନ୍ତେ। ପ୍ରଭୁ କରିପାରିବେ, କିନ୍ତୁ ଆପଣଙ୍କୁ ମତେ ସେ ବାଧ୍ୟ ହେବା ପାଇଁ କୁହନ୍ତି, ତୁମେ ଏଇଟା କର। ଆପଣ ଦେଖିବେ ଆଉ ଜଣଙ୍କ କଥା, ସେଇ ଯୋହନ ତାର 11 ପର୍ବ ଲେଖାଯାଉଛି। ଯୋହନ 11 ପର୍ବ ତାର 39 ପଦରେ, ସେଥିରେ ଯୀଶୁ କହିଲେ, ସେ ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କର ଭଗ୍ନୀ ମାର୍ଥା ତାହାକୁ କହିଲେ, ପ୍ରଭୁ, ସେ ବାସିଗଲାଣି ଆଉ ସେ 4 ଦିନ ହେଲା ମଲାଣି। ଏଠି ଯୀଶୁ କହୁଛନ୍ତି, କଣ କହିଲେ? ଯୀଶୁ କହିଲେ, ସେ ପଥର ଘୁଞ୍ଚାଇ ଦିଅ। ଇଏ କଣ କହୁଛନ୍ତି? ପ୍ରଭୁ, ପଥର ଘୁଞ୍ଚାଇଲେ କଣ ହବ? ମୋର ଭାଇଟା ତ ମରି 4 ଦିନ ହେଲାଣି, ସେ ବାସିଲାଣି, ସଢିଗଲାଣି। କିନ୍ତୁ ଯୀଶୁ କହୁଛନ୍ତି, ତୁମର କାମ ପଥର ଘୁଞ୍ଚାଅ। ଆଶ୍ଚର୍ଯ୍ୟ କର୍ମ କରିବି କି ନ କରିବି ମୋ କାମ ସେଇଟା। ଆମେ ଜୀବନ ଦେଇପାରିବା ନାହିଁ, କିନ୍ତୁ ପ୍ରଭୁଙ୍କ କଥା ମାନିପାରିବା। ସେମାନେ ପଥର ଘୁଞ୍ଚାଇଲେ, 4 ଦିନର ମଢା ସଢା ଲାଜର ପୁଣି ବାହାରି ଆସିଲା। ଆପଣଙ୍କ ଜୀବନରେ ମଧ୍ୟ ଅସମ୍ଭବ କାର୍ଯ୍ୟ ଗୁଡାକ ହବ, ଅସାଧ୍ୟ କାର୍ଯ୍ୟ ଗୁଡାକ ହବ କେବଳ କଥା ମାନିବା ଦ୍ୱାରା। ଯୀଶୁ କଣ ପଥର ଘୁଞ୍ଚାଇ ପାରିନଥାନ୍ତେ? କହିଥାନ୍ତେ, ଏ ପଥର ଘୁଞ୍ଚି ଯା, ଜାଲର ଦ୍ରାକ୍ଷାରସ ଭର୍ତ୍ତି ହେଇଯାଉ, ଲୋକମାନଙ୍କ ହାତରେ ଫୁଡ ପ୍ୟାକେଟ ପଡିଯାଉ। ପ୍ରଭୁ ସେଇଟା କଲେ ନାହିଁ। ସେ କଣ କଲେ? ତୁମେ ଧାଡି ଧାଡି ବସାଅ, ଶୃଙ୍ଖଳାରେ ବସାଅ, ବସିକି ଖାଆନ୍ତୁ, ଆରାମରେ ଖାଆନ୍ତୁ। ଆମେ ସେୟା କରିପାରିବା। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ସେ ଯାହା କୁହନ୍ତି ତାହା କରିବା ପାଇଁ। ଆଶ୍ଚର୍ଯ୍ୟ କର୍ମ ହବ, ଏଇଟା ହିଁ ସର୍ତ୍ତ। ଆଉ ସେ ବହୁତ କଥା କହୁନାହାନ୍ତି। ଆପଣ ଯଦି ଦେଖିବେ ଯୋହନ ତାର 9 ପର୍ବ ତାର 6 ଆଉ 7 ପଦ ଲେଖାଯାଉଛି, ଏହା କହି ସେ ମାଟିରେ ଛେପ ପକାଇ ସେଇ ଛେପରେ କାଦୁଅ କଲେ ଓ ତାହାର ଦୁଇ ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, ଯାଅ ଶିଲୋହ। ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ଯୀଶୁ ବହୁତ ବଡ କଥା କହିନାହାନ୍ତି। କହିଲେ ଆଖିରେ ସେ କାଦୁଅକୁ ଛେପ କରି ଲଗାଇଦେଲେ, କହିଲେ ଯାଇ ଧୋଇ ହୁଅ। ଧୋଇ ହବ ନା, ଅନ୍ଧ ହେଇ ମରିବ। ଇଏ ଜନ୍ମାନ୍ଧଟା, ଏ ଜୀବନରେ କେବେ ଦେଖିନାହିଁ। ପ୍ରଭୁ କହିଲେ, ତୁମର ଯଦି ବିଶ୍ୱାସ ଯାଏ ଧୋଇ ହୁଅ। ଗଲା, ଧୋଇ ହେଲା। ରାସ୍ତାରେ ଲୋକମାନେ ତାକୁ ଘେରିଲେ ପରେ ଆପଣ 25 ପଦ ଦେଖିବେ, ଲୋକମାନେ ଆସି କଣ ସେଥିରେ ସେ ଉତ୍ତର ଦେଲା, କାରଣ ଲୋକମାନେ କହୁଛନ୍ତି ସେ ତତେ ସୁସ୍ଥ କଲା, ସେ ଜଣେ ପାପୀ ଲୋକ, ଏହା ଆମେମାନେ ଜାଣୁ। 24 ପଦରେ ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ଜାଣେ ନାହିଁ, ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଛି। ମାନେ ଯୀଶୁ ସୁସ୍ଥ କଲେ ବି ଲୋକମାନଙ୍କୁ କଷ୍ଟ। ଏ ଅନ୍ଧ ଥିଲା ବେଳେ ଲୋକମାନଙ୍କୁ ବାଧୁ ନଥିଲା, ଏବେ ଇଏ ଭଲ ହେଇଗଲା ପରେ ଦେଖନ୍ତୁ, ଆମ ଦେଶରେ ମଧ୍ୟ ଲୋକମାନେ ମଦୁଆ ହେଇଛନ୍ତି, ଗଞ୍ଜେଇ ଖାଉଛନ୍ତି, ଚୋରି କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ହତ୍ୟା କରୁଛନ୍ତି, ନାନା ପାପ କରି ବୁଲୁଛନ୍ତି, କାହାକୁ କିଛି ଫରକ ପଡୁନାହିଁ। ଯେତେବେଳେ ଏମାନେ ସବୁ ଛାଡିକି ଭଲ ହେଇଯିବେ, ଲୋକ କହିବେ ଆର ଧର୍ମ ଭ୍ରଷ୍ଟ ହେଇଗଲା, ଏ ଯୀଶୁକୁ ଗ୍ରହଣ କରିଦେଲା। ଏ ଲୋକଟା ତ ଅନ୍ଧ ଥିଲା, ଏ ତ ଦେଖିପାରୁନଥିଲା, ଏବେ ଯୀଶୁଙ୍କ ଦୟାରେ ଦେଖିପାରୁଛି, ଯୀଶୁଙ୍କର କଥା ମାନି ଦେଖିପାରୁଛି। ଲୋକମାନଙ୍କୁ କଷ୍ଟ କଣ? ଏ ସୁସ୍ଥ ହେବା ଲୋକକୁ ଆସି କଣ ବୋଲି କହୁଛନ୍ତି? ନାଇଁ, ଯୀଶୁ ଜଣେ ପାପୀ। ସେ କହିଲା, ପାପୀ ନା କଣ ମୁଁ ଜାଣିନି, ମୁଁ ଅନ୍ଧ ଥିଲି, ଦେଖିପାରୁଛି। କେମିତି ଦେଖିପାରୁଛ? ସେ କଥା ସେ ଯାହା କହିଲେ ମୁଁ ମାନିଲି, ଭଲ ହେଲି। ଆଉ ଆପଣଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ଅପେକ୍ଷା କରୁଛି। ଯେତେବେଳେ ଆପଣ ତାଙ୍କ କଥା ମାନିବେ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବେ। ଦେଖନ୍ତୁ, ଆଉ ଗୋଟେ ଘଟଣା ଲେଖାଯାଉଛି, ଲୂକ ଲେଖୁଛନ୍ତି ସେଇଟା। ଲୂକ ତାର 17 ପର୍ବ, ଲୂକ 17 ଅଧ୍ୟାୟ ତାର 14 ପଦ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମେମାନେ ଯାଇ ଆପଣା ଆପଣାକୁ ଯାଜକ ମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। ଏଠି 10 ଜଣ କୁଷ୍ଠୀଙ୍କ କଥା ଲେଖାଯାଉଛି। ସେମାନେ ଯୀଶୁଙ୍କ ପାଖକୁ ଆସୁଛନ୍ତି ଆଉ ସେମାନେ କହୁଛନ୍ତି, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ। କାରଣ ଆଉ କିଏ ତ ଦୟା କଲା ବାଲା ନାଇଁ, ଯୀଶୁ ହିଁ ଦୟା କରିବେ। ଯୀଶୁ କଣ ବୋଲି କହିଲେ? ଦୟା କରି ସୁସ୍ଥ କରିନାହାନ୍ତି, କହିଲେ ତୁମେ ଯାଅ। ଆଉ ଲେଖାଯାଉଛି ଯାଉ ଯାଉ ସେମାନେ ସୁସ୍ଥ ହେଇଯାଉଛନ୍ତି। ମାନେ ସେ ଯାହା କୁହନ୍ତି ତାହା କରନ୍ତି। ତେଣୁ ସେ ଯାହା କୁହନ୍ତି ତାହା ମାନିବା ଆମର କାମ। ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଅପେକ୍ଷା କରୁଛନ୍ତି, ସେ ଯାହା କୁହନ୍ତି ତାହା କରନ୍ତୁ। ସେ ଯାହା କୁହନ୍ତି ତାହା କରନ୍ତୁ, ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ଆମେ ଆଜିଠାରୁ ଚେଷ୍ଟା କରିବା ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ଭାବରେ ପ୍ରଭୁ କହୁଥାନ୍ତି, ପୁଅରେ ଝିଅରେ, ଏଇଟା ମୁଁ ତତେ କହୁଛି, ତୋର ସମସ୍ୟାର ସମାଧାନ ଏଇଟା କଲେ ହବ। ଆମେ ସମସ୍ତଙ୍କ କଥା ମାନୁ, ବାରମ୍ବାର ଶୁଣୁ, ଆଜ୍ଞା କଣ କହିଲେ ମୁଁ ଭଲରେ ଶୁଣିପାରିଲିନି, ଆଉ ଥରେ କୁହନ୍ତୁ, ରିପିଟ କରି କରି ଶୁଣୁ। ଅନ୍ୟମାନେ ଯାହା କହିଥାନ୍ତି, କିନ୍ତୁ ପ୍ରଭୁ ଯାହା କହୁଛନ୍ତି ତା ଆମେ ମାନିନଥାଉ। ପ୍ରାର୍ଥନା କରିବା, ପ୍ରଭୁଙ୍କର ସହଯୋଗ ଲୋଡ଼ିବା। ସେ ଯାହା କହୁଛନ୍ତି ତାହା ଆପଣ କରନ୍ତୁ, ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ ଘଟିବ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରେ, ପ୍ରଭୁ, ଆମମାନଙ୍କ ଜୀବନରେ ଆପଣ ମହତ୍ କାର୍ଯ୍ୟ କରିବା। ପରମେଶ୍ୱର, ଆପଣ ଦୟା କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ। ପ୍ରଭୁ, ଆପଣଙ୍କ ବାକ୍ୟକୁ ମାନିବା ପାଇଁ, ଆପଣଙ୍କ କଥାକୁ ଶିରୋଧାର୍ଯ୍ୟ କରିବା ପାଇଁ, ପୁଣି ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ସାହାଯ୍ୟ କର ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କୁ। ପ୍ରଭୁ, ଏବେ ପର୍ଯ୍ୟନ୍ତ ଆମ ଜୀବନରେ ସେଇ ଆଶ୍ଚର୍ଯ୍ୟ କର୍ମ ଘଟି ନାହିଁ, ସେ ଅଦ୍ଭୁତ କାମ ଏବେ ପର୍ଯ୍ୟନ୍ତ ହେଇନାହିଁ, ଯାହା ଅସାଧ୍ୟ ପରି ମନେ ହେଉଛି। ଆପଣ କହିବା କଥାକୁ ମାନିଲେ ତାହା ହେବ। ଯୀଶୁଙ୍କ ନାମରେ ଆପଣ ତାହା କରନ୍ତୁ, ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଆଜି ଯେଉଁମାନେ ବିଭିନ୍ନ କଷ୍ଟ ଦେଇ ଗତି କରୁଛନ୍ତି, ଆଜିର ବାକ୍ୟ ଅନୁସାରେ ଯେତେବେଳେ ଆପଣଙ୍କ କଥା ମାନିବାକୁ ଆରମ୍ଭ କରିବେ ପ୍ରଭୁ, ସେମାନଙ୍କ ଜୀବନର ଅଦ୍ଭୁତ କର୍ମମାନ ସାଧିତ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।